ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆଜି ଚାଲନ୍ତୁ ବନେଇବା ଝୁଡ଼ଙ୍ଗ ଆଳୁ ମସଲା। ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ସବୁକୁ କେମିତି ହାଫ୍ ଇଞ୍ଚ, 1 ଇଞ୍ଚ ସାଇଜ୍ର କାଟିଛି। ଆଳୁକୁ ସିଝେଇଛି, ସିଝେଇକି ଚୋପା ଛଡ଼େଇ ଦେଇଛି। ତାପରେ ଆକୁ କାଟିବା, ଛୋଟ ଛୋଟ ଖଣ୍ଡ କରିକି କାଟିବା। ତାପରେ ଦେଖନ୍ତୁ, ଆଳୁ ସିଝା ଗୁଡ଼ାକୁ କାଟିବା। ଆଉ ଏଇ ଝୁଡ଼ୁଙ୍ଗ ଗୁଡ଼ାକୁ ସବୁ ତେଲ, ଲୁଣ, ହଳଦୀ ଦେଇକରି ପ୍ରଥମେ ଟିକେ ଭାଜି ନେବା, ଟିକେ ଫ୍ରାଏ କରିଦେବା, ଅଳ୍ପ ସିଝିବ ଯେମିତି। ପୁରା ସିଝେଇବାନି, 50% ସିଝିଯିବ ଫ୍ରାଏ କଲେ। ଦେଖନ୍ତୁ, ମୁଁ ଗୋଟେ କରେଇରେ ତେଲ ନେଇଛି। ତେଲ ପକେଇକି ଝୁଡ଼ଙ୍ଗ ସବୁ ପକେଇଦେଲି, କଟା ଝୁଡ଼ଙ୍ଗ ସବୁକୁ। ଆଉ ତାପରେ ଆମେ କ'ଣ କରିବା, ଏଥିରେ ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ତାମାନେ ୟାକୁ ଫ୍ରାଏ କରିବା କିଛି ସମୟ। 50% ସିଝିଗଲା ପର୍ଯ୍ୟନ୍ତ ପାଣି ଦେବେନି, ଖାଲି ଏମିତି ଭାଜିବେ। ତାପରେ ଦେଖନ୍ତୁ, ମୁଁ ଭାଜିଛି। ଆଉ ଭାଜିଲା ପରେ ତାକୁ କ'ଣ କରିବା, ଦେଖନ୍ତୁ, ଏଇ ଯେଉଁ ଆଳୁ ଗୁଡ଼ାକ ସବୁ ଅଛି, ଆଳୁ ଗୁଡ଼ାକୁ ମୁଁ କାଟିବି ଏବେ। ତ ଛୋଟ ଛୋଟ ଖଣ୍ଡ କରି ଟିକେ କାଟିଦେବା। ମୁଁ କାଟିକି ମାନେ 4 ପିସ୍ କରିକି ଆଳୁକୁ ସିଝେଇଥିଲି, ତାକୁ ଏବେ କାଟିଦେବା। ଏବେ କ'ଣ କରିବା ନା, ଆମେ ଯେଉଁ ସବୁ ଝୁଡ଼ୁଙ୍ଗକୁ ଭାଜିଥିଲେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ମାନେ ଯେଉଁ କଡ଼େଇରେ ଭାଜିଥିଲେ ସେ କଡ଼େଇରୁ ଆମେ ବାହାର କରିନେବା, କାହିଁକି ନା ଏଇ କଡ଼େଇରେ ହିଁ ଆମେ ତରକାରୀ ବନେଇବା। ଦେଖନ୍ତୁ, ଝୁଡ଼ୁଙ୍ଗ ସବୁକୁ ମୁଁ ବାହାର କରିନେଲି। ମୁଁ କ'ଣ କରିଥିଲି ନା, ଗୋଟେ ଟମାଟୋ, ଗୋଟେ ପିଆଜକୁ କାଟିକି ରଖିଥିଲି, ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି। ତାକୁ କ'ଣ କରିବି, ଯେଉଁ କଡ଼େଇରେ ମୁଁ ଭାଜିଥିଲି ଝୁଡ଼ଙ୍ଗ, ସେଇ କଡ଼େଇରେ ପ୍ରଥମେ ତେଲ ପକାଇଲି। ରିଫାଇନ୍ ତେଲ ଦେଇଛି ମୁଁ। ତେଲ ପକାଇ ସାରିଲା ପରେ ତାପରେ କ'ଣ କଲି, ଜିରା ପକାଇଲି ଅଳ୍ପ କିଛି, ହାଫ୍ ଚାମଚ ଜିରା ନେବେ, ଆଉ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ହାଫ୍ ଚାମଚ ଜିରା ପକାଇଲି। ତାପରେ ଯେଉଁ କାଟିକି ରଖିଥିଲି କଟା ପିଆଜ ଗୁଡ଼ାକୁ, ଏ ଜିରା ସବୁ ଫୁଟିଗଲା ପରେ ସେ ପିଆଜକୁ ମୁଁ ପକାଇଲି। ଏବେ ଦେଖନ୍ତୁ, ଜିରା ସବୁ ଫୁଟି ଆସୁଛି। ଆଉ ଜିରାଟା ଯଦି ଆଗ ପିଆଜ ପକାଇଦେବେ, ତାହେଲେ ସେ ଜିରାଟା ଫୁଟି ପାରିବନି। ଜିରାଟା ଫୁଟି ସାରିଲା ପରେ ପିଆଜ ଏମିତି ପକାଇବେ। ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ତାକୁ ଏମିତି ଘାଣ୍ଟିବି। ଘାଣ୍ଟି ମାନେ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ଘାଣ୍ଟିଛି। ଦେଖନ୍ତୁ, ଆପଣ ମଧ୍ୟ ଏଇଭଳିଆ ଘାଣ୍ଟିବେ। ଅଳ୍ପ ବ୍ରାଉନ୍ ହେଇଗଲା। ତାପରେ ଯେଉଁ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋକୁ ମଧ୍ୟ ପକାଇଦେଲି। ଟମାଟୋ ଟିକେ ମିଶିଯିବ। ମିଶିଯିବ ମାନେ କ'ଣ କି ଟିକେ ମେଲ୍ଟ ହେଇଯିବ, ଗୋଟା ଗୋଟା ଆଉ ରହିବନି, ସେ ପର୍ଯ୍ୟନ୍ତ ଭାଜିବେ। ଲୁଣ ଟିକେ ପକାଇଦେବେ। ଆପଣ ତରକାରୀରେ ଯେତିକି ଲୁଣ ପକାଇବେ, ସେତିକି ପୁରା ମାତ୍ରାରେ ପକାଇ ପାରିବେ, କିନ୍ତୁ କମ୍ ଟିକେ ପକାଇଥିବେ। ତରକାରୀ କେତେ ହେବ ମାନେ ଜଣାପଡ଼ୁନି ନା, ତରକାରୀରେ ପରେ ପକାଇବେ। ଏବେ ଖାଲି ଟମାଟୋ ଟିକେ ସିଝିବା ପାଇଁ ବୋଲି ଅଳ୍ପ ଟିକେ ଲୁଣ ପକାଇବେ, 1/4 ଚାମଚ ଲୁଣ ପକାଇବେ। ଦେଖନ୍ତୁ, ଟମାଟୋ ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ସିଝିଲା ପର୍ଯ୍ୟନ୍ତ ଏମିତି ଟିକେ ଧିମା ଆଞ୍ଚରେ ବସେଇବେ। ତାପରେ ମୁଁ ନେଇଛି କରି ମସଲା, କରି ପାଉଡ଼ର ନେଇଛି ମୁଁ, ଦେଖନ୍ତୁ। ତାପରେ ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ। ତାପରେ ଅଳ୍ପ ଟିକେ ପାଣି ଦେବେ, 2-4 ଚାମଚ ପାଣି ଦେଇକି ଏମିତି ଘାଣ୍ଟିବେ। 4 ଚାମଚ ପାଣି ନେଇଛି ମୁଁ, ବଡ଼ ଚାମଚ ହେଲେ 2 ଚାମଚ ନେବେ। ଏମିତି ମସଲାକୁ ଘାଣ୍ଟିବେ, ପିଆଜ ଆଉ ଟମାଟୋ ସହିତ ମିଶେଇକି ଅଳ୍ପ ଟିକେ ଭାଜି ହେଲା ପର୍ଯ୍ୟନ୍ତ। ପାଣି କାହିଁକି ନେଲି ନା, ଆମେ ଯେହେତୁ ଶୁଖିଲା ମସଲା ନେଇଛେ, ମସଲା ପାଉଡ଼ର ନେଇଛେ, ପୋଡ଼ିଯିବ ଅଳ୍ପ ପାଣି ଟିକେ ନଦେଲେ, ସେଥିପାଇଁ। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ତାପରେ କ'ଣ କରିବେ, କଟା ଯାଇଥିବା ଆଳୁ, ଭଜା ଯାଇଥିବା ଝୁଡ଼ଙ୍ଗ ସବୁକୁ ସେଇ ମସଲାରେ ମିଶାଇବେ। ତାପରେ କ'ଣ କରିବେ ନା, ଅଳ୍ପ ଭାଜିବେ, ଅଳ୍ପ ଟିକେ ଲୁଣ ଦେବେ, ଆଉ ଅଳ୍ପ ଟିକେ ଲୁଣ ପକାଇବେ, କାହିଁକି ଝୁଡ଼ଙ୍ଗ ଭଜା ଆଉ ଆଳୁ ସିଝାରେ ଲୁଣ ପଡ଼ିଛି ଅଲରେଡ଼ି। ତ ଆଉ ବେଶୀ ଲୁଣ ତରକାରୀରେ ପକାଇବେନି। ତାପରେ କ'ଣ କରିବେ, 2 କପ୍ ପାଣି ଦେବେ। ସିଝିଲା ପରେ ଓହ୍ଲେଇ ଆଣିବେ।